ହୁ ହୁ ହେଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ କଷ୍ଟକର ହୋଇପଡ଼ିଛି। କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅନେକ ବଡ଼ ବଡ଼ ବୃକ୍ଷ ଜଳିଯାଉଥିବା ବେଳେ ବହୁ ଔଷଧୀୟ ଗୁଳ୍ମଲତା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଜଙ୍ଗଲରେ ବ୍ୟାପିବାରେ ଲାଗିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଜଙ୍ଗଲ ତଳେ ଶୁଖିଲା ପତ୍ର ପଡ଼ିଥିବାରୁ ନିଆଁ ବହୁତ ଶୀଘ୍ର ବ୍ୟାପିବାରେ ଲାଗିଛି। ପ୍ରଥମେ ଏହା ସାଣଦେଇ ଜଙ୍ଗଲରେ ଲାଗିଥିବା ବେଳେ ତାହା ବ୍ୟାପି କଟୁରିଆ ଜଙ୍ଗଲକୁ ବ୍ୟାପିଛି। ନିଆଁ ଭୟଙ୍କର ରୂପ ଧାରଣ କରିଥିବା ବେଳେ ନିଆଁରେ ଶାଗୁଆନ ଭଳି ଅନେକ ମୂଲ୍ୟବାନ ଗଛ ଜଳି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି।
ଆମ ଘର କଟୁରିଆ, କପ୍ତିପଦା ବ୍ଲକ ସାଣଦେଇ ପାଖରେ କଟୁରିଆ। ତ ଭାରି ଦୁଃଖର ବିଷୟ, ଆଜି ମୁଁ ଯାଇଥିଲି ଜଙ୍ଗଲକୁ ଗୋଟେ ଔଷଧ ଗଛ ଆଣିବା ପାଇଁ। ଦେଖିଲି ଜଙ୍ଗଲରେ ନିଆଁ ଲାଗିଯାଇଛି। ଜଙ୍ଗଲରେ ନିଆଁ ଜଳିଗଲେ ଜଙ୍ଗଲ ସୁରକ୍ଷିତ ରହିପାରିବ ତ? ଶିମିଳିପାଳ ବଞ୍ଚିପାରିବ ତ?
ପୃଥିବୀ
ପୃଥିବୀ ଧ୍ୱଂସ ହେବାର ସମ୍ଭାବନା। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏ ଭିଡ଼ିଓ ଦେଖିଲା ପରେ ଯଥାସମ୍ଭବ ଶୀଘ୍ର ଆସିକି ନିଆଁ ଲିଭାଇବାର ବ୍ୟବସ୍ଥା କରନ୍ତୁ।
ଆମେ ଯେଉଁ ଅଛୁ, ଆମେ ପୁରା ଜଙ୍ଗଲ ଭିତରେ। କପ୍ତିପଦା ବ୍ଲକର ସାଣଦେଇ କଟୁରିଆ ଗ୍ରାମ ପୁରା ଜଙ୍ଗଲ ଭିତରେ ରହିଛୁ। ଆମେ ବାରମ୍ବାର ଚେଷ୍ଟା କରୁ କେମିତି ଭଲରେ ଜଙ୍ଗଲ ଆମର ହଉ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।